Student, welcome to RP Education. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ପିଲାମାନେ, ଆମେ ଆଲୋଚନା କରୁଛେ ଆନୁଆଲ୍ ଏକ୍ଜାମ୍ ପାଇଁ ଆମର ସମସ୍ତ ସବଜେକ୍ଟର MCQ question. ଆଉ ଆଜି ଆମେ ଆଲୋଚନା କରିବା ଜଳ ସମ୍ବଳର ସମସ୍ତ ସର୍ଟ କୋଶ୍ଚିନ୍। ଚାଲ ଦେଖିବା ପ୍ରଥମ ପ୍ରଶ୍ନ। ନିମ୍ନୋକ୍ତ କେଉଁ ରାଜ୍ୟରେ ବୃଷ୍ଟିଜଳ ଅମଳ ଆଇନତଃ ବାଧ୍ୟତାମୂଳକ? ଏଠି option A Assam, B Kerala, C Tamil Nadu, D Andhra Pradesh. ଉତ୍ତର ହେଇଯିବ ସି ତାମିଲନାଡ଼ୁ। 2 ନମ୍ବର, ଜଳ ସମ୍ବଳ ଉପରେ ଅତ୍ୟଧିକ ଚାପ ପଡ଼ିବାର ମୁଖ୍ୟ କାରଣଟି କ'ଣ? ଏ ନଦୀବନ୍ଧ ନିର୍ମାଣ, ବି କୃଷି କାର୍ଯ୍ୟ, ସି ପରିବହନ, ଡି ଶିଳ୍ପାନୁଷ୍ଠାନ। ଉତ୍ତର ହେଇଯିବ ଡି ଶିଳ୍ପାନୁଷ୍ଠାନ। 3, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଜଳାଭାବର କାରଣ ନୁହେଁ? ଏ ଶିଳ୍ପାୟନ, ବି ଜଳବିଦ୍ୟୁତ ଶକ୍ତି ଉତ୍ପାଦନ, ସି ଜଳ ପ୍ରଦୂଷଣ, ଡି ବୃଷ୍ଟିପାତର ଅନିଶ୍ଚିତତା। ଏଠି ଉତ୍ତର ହେଇଯିବ ବି ଜଳବିଦ୍ୟୁତ ଶକ୍ତି ଉତ୍ପାଦନ। 4 ନମ୍ବର, ନିମ୍ନୋକ୍ତ କାହା ଦ୍ୱାରା ଜଳ ସମ୍ବଳର ନିରନ୍ତର ନବୀକରଣ ଓ ଭରଣା ହୋଇଥାଏ? ଏ ଜଳ ସଂରକ୍ଷଣ, ବି ଜଳଚକ୍ର, ସି ନଦୀବନ୍ଧ ଯୋଜନା, ଡି ବୃଷ୍ଟିଜଳ ଅମଳ। ଉତ୍ତର ହେଇଯିବ ବି ଜଳଚକ୍ର। 5 ନମ୍ବର ଦେଖିବା। ମେଟୁର ନଦୀବନ୍ଧ ଯୋଜନା କେଉଁ ନଦୀ ଶଯ୍ୟାରେ କାର୍ଯ୍ୟକାରୀ ହେଉଛି? Option A Kaveri, option B Krishna, option C Narmada, option D Godavari. ଏଠି ଉତ୍ତର ହେଇଯିବ ଅପସନ୍ ଏ କାବେରୀ ନଦୀ। 6 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣଟି ଜଳ ସମ୍ବଳ ଉପରେ ଚାପ ସୃଷ୍ଟି କରିନଥାଏ? ଏ ସହରୀକରଣ, ବି ଶିଳ୍ପାୟନ, ସି ବୃକ୍ଷରୋପଣ, ଡି କୃଷିର ଆଧୁନିକରଣ। ଏଠି ଉତ୍ତର ହେଇଯିବ ସି ବୃକ୍ଷରୋପଣ। 7, ପୂର୍ବକାଳରେ ନଦୀରେ ବନ୍ଧ ବାନ୍ଧି କେଉଁ ଉଦ୍ଦେଶ୍ୟ ପୂରଣ କରାଯାଉଥିଲା? ଏ ଜଳସେଚନ, ବି ଶକ୍ତି ଉତ୍ପାଦନ, ସି ପର୍ଯ୍ୟଟନ, ଡି ମୃତ୍ତିକା ସଂରକ୍ଷଣ। ଉତ୍ତର ଏ ଜଳସେଚନ। 8 ନମ୍ବର, କେଉଁଠି ବହୁମୁଖୀ ନଦୀବନ୍ଧ ଯୋଜନା ବିରୋଧରେ ଜନ ଅସନ୍ତୋଷର କାରଣ ନୁହେଁ? ଏ ବନ୍ୟା ନିୟନ୍ତ୍ରଣ, ବି ବିସ୍ଥାପନ, ସି ଶିଳ୍ପ ଓ ସହରାଞ୍ଚଳକୁ ଜଳ ଯୋଗାଣ, ଡି ପ୍ରାକୃତିକ ଉଦ୍ଭିଦ ଓ ମୃତ୍ତିକା ଜଳମଗ୍ନ ହେବା। ଏଠି ଉତ୍ତର ହେଇଯିବ ଏ ବନ୍ୟା ନିୟନ୍ତ୍ରଣ। 9 ନମ୍ବର, ନଦୀବନ୍ଧ ଯୋଜନା ଗୁଡ଼ିକ କେଉଁ କ୍ଷେତ୍ରରେ ବିଶେଷ ଭାବରେ ସହାୟକ ହୋଇପାରୁନାହିଁ? ଏ ନୌକା ବିହାର, ବି ବିଦ୍ୟୁତ ଶକ୍ତି ଉତ୍ପାଦନ, ସି ମୃତ୍ତିକା କ୍ଷୟ ନିୟନ୍ତ୍ରଣ, ଡି ଶିଳ୍ପରେ ଜଳର ବ୍ୟବହାର। ଉତ୍ତର ହେଇଯିବ ସି ମୃତ୍ତିକା କ୍ଷୟ ନିୟନ୍ତ୍ରଣ। 10 ନମ୍ବର, ନିମ୍ନୋକ୍ତ କେଉଁ ରାଜ୍ୟରେ ବହୁମୁଖୀ ନଦୀବନ୍ଧ ଯୋଜନା ଦୃଷ୍ଟିଗୋଚର ହୁଏ ନାହିଁ? ଏ ପଶ୍ଚିମବଙ୍ଗ, ବି ରାଜସ୍ଥାନ, ସି କର୍ଣ୍ଣାଟକ, ଡି ଓଡ଼ିଶା। ଉତ୍ତର ହେଇଯିବ ବି ରାଜସ୍ଥାନ। 11, ଆମ ଦେଶରେ ଭାକ୍ରାନଙ୍ଗଲ ନଦୀବନ୍ଧ ଯୋଜନା କେଉଁ ନଦୀ ଅବବାହିକାରେ ନିର୍ମିତ ହୋଇଅଛି? ଏ ସିନ୍ଧୁ ଓ ବେୟାସ, ବି ସିନ୍ଧୁ ଓ ସତଲେଜ, ସି ସତଲେଜ ଓ ବେୟାସ, ଡି ଗଙ୍ଗା ଓ ବେୟାସ। ଉତ୍ତର ହେଇଯିବ ସି ସତଲେଜ ଓ ବେୟାସ। 12 ନମ୍ବର, ମହାରାଷ୍ଟ୍ର ରାଜ୍ୟରେ କେଉଁ ନଦୀବନ୍ଧ ଯୋଜନାଟି କାର୍ଯ୍ୟକାରୀ ହେଉଛି? ଏ କୋଏନା, ବି ରିହାଣ୍ଡ, ସି ପେରିୟାର, ଡି ତୁଙ୍ଗଭଦ୍ରା। ଏଠି ଉତ୍ତର ହେଇଯିବ ସି ପେରିୟାର। 13 ନମ୍ବର, ତୁଙ୍ଗଭଦ୍ରା ଯୋଜନା କେଉଁ ନଦୀରେ କାର୍ଯ୍ୟକାରୀ ହେଉଛି? ଏ କୃଷ୍ଣା, ବି ଗୋଦାବରୀ, ସି କାବେରୀ, ଡି ତୁଙ୍ଗଭଦ୍ରା। ଉତ୍ତର ହେଇଯିବ ଡି ତୁଙ୍ଗଭଦ୍ରା। 14, ସର୍ଦ୍ଦାର ସରୋବର ଯୋଜନା କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି? ଏ ଗୁଜୁରାଟ, ବି ମହାରାଷ୍ଟ୍ର, ସି ମଧ୍ୟପ୍ରଦେଶ, ଡି କର୍ଣ୍ଣାଟକ। ଉତ୍ତର ଏ ଗୁଜୁରାଟ ରାଜ୍ୟରେ। 15 ନମ୍ବର, ତେହେରି ଡ୍ୟାମ୍ ଦ୍ୱାରା କେଉଁ ରାଜ୍ୟ ଉପକୃତ ହୋଇଥାଏ? ଏ ମହାରାଷ୍ଟ୍ର, ବି ଉତ୍ତରପ୍ରଦେଶ, ସି ମଧ୍ୟପ୍ରଦେଶ, ଡି ଉତ୍ତରାଖଣ୍ଡ। ଉତ୍ତର ହେଇଯିବ ଡି ଉତ୍ତରାଖଣ୍ଡ। 16, ପ୍ରଭାର ଯୋଜନା କେଉଁ ନଦୀରେ କାର୍ଯ୍ୟକାରୀ ହେଉଛି? ଏ କୃଷ୍ଣା, ବି କାବେରୀ, ସି ଗୋଦାବରୀ, ଡି ମହାନଦୀ। ଏଠି ଉତ୍ତର ହେଇଯିବ ସି ଗୋଦାବରୀ। 17, କେଉଁ ରାଜାଙ୍କ ଶାସନ କାଳରେ ନଦୀବନ୍ଧ, ହ୍ରଦ ଓ ଅନ୍ୟାନ୍ୟ ଜଳସେଚନ ବ୍ୟବସ୍ଥା ନିର୍ମିତ ହୋଇଥିଲା? ଏ ଖାରବେଳ, ବି କପିଳେନ୍ଦ୍ର ଦେବ, ସି ଚନ୍ଦ୍ରଗୁପ୍ତ, ଡି ନରସିଂହ ଦେବ। ଉତ୍ତର ହେଇଯିବ ସି ଚନ୍ଦ୍ରଗୁପ୍ତ। 18, ନାଗାର୍ଜୁନକୋଣ୍ଡା ଜଳସେଚନ ବ୍ୟବସ୍ଥା କେଉଁ ରାଜ୍ୟରେ କରାଯାଇଛି? ଏ ଆନ୍ଧ୍ରପ୍ରଦେଶ, ବି ମଧ୍ୟପ୍ରଦେଶ, ସି ଅରୁଣାଚଳ ପ୍ରଦେଶ, ଡି ଆସାମ। ଏଠି ଉତ୍ତର ହେଇଯିବ ଏ ଆନ୍ଧ୍ରପ୍ରଦେଶ। 19 ନମ୍ବର, ରାଣା ପ୍ରତାପ ସାଗର ଯୋଜନା କେଉଁ ନଦୀରେ କାର୍ଯ୍ୟକାରୀ ହେଉଛି? ଏ ଯମୁନା, ବି ଗଙ୍ଗା, ସି ଚମ୍ବଲ, ଡି ସୋନ। ଏଠି ଉତ୍ତର ହେଇଯିବ ସି ଚମ୍ବଲ। 20 ନମ୍ବର, କେଉଁଠି ନଦୀବନ୍ଧ ଯୋଜନାର କାର୍ଯ୍ୟକ୍ରମ ଅନ୍ତର୍ଗତ ନୁହେଁ? ଏ ବିଦ୍ୟୁତ ଶକ୍ତି ଉତ୍ପାଦନ, ବି ବନ୍ୟା ନିୟନ୍ତ୍ରଣ, ସି ଜଳସେଚନ, ଡି ସହରୀକରଣ। ଏଠି ଉତ୍ତର ହେଇଯିବ ଡି ସହରୀକରଣ। 21, ଇନ୍ଦିରା ଗାନ୍ଧୀ କେନାଲ କେଉଁ ରାଜ୍ୟରେ କାର୍ଯ୍ୟକାରୀ ହୋଇଅଛି? ଏ ରାଜସ୍ଥାନ, ବି ମଧ୍ୟପ୍ରଦେଶ, ସି ଉତ୍ତରପ୍ରଦେଶ, ଡି ହରିୟାଣା। ଏଠି ଉତ୍ତର ହେଇଯିବ ଏ ରାଜସ୍ଥାନ। 22, ଗୋବିନ୍ଦ ସାଗର ଜଳଭଣ୍ଡାର କେଉଁ ନଦୀବନ୍ଧ ଯୋଜନାର ଅଂଶବିଶେଷ? ଏ ତୁଙ୍ଗଭଦ୍ରା, ବି ନାଗାର୍ଜୁନ ସାଗର, ସି ମେଟୁର, ଡି ଭାକ୍ରାନଙ୍ଗଲ। ଏଠି ଉତ୍ତର ହେଇଯିବ ଡି ଭାକ୍ରାନଙ୍ଗଲ। 23, କଳକାରଖାନାମାନଙ୍କରେ ଯନ୍ତ୍ରପାତି ଆଦି ଥଣ୍ଡା ରଖିବା ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଏ ବରଫ, ବି ଜଳ, ସି ପବନ, ଡି ବାୟୁ। ଏଠି ଉତ୍ତର ହେଇଯିବ ବି ଜଳ। 24, ଜବାହର ସାଗର ଜଳଭଣ୍ଡାର କେଉଁ ନଦୀବନ୍ଧ ଯୋଜନାର ଅଂଶବିଶେଷ? ଏ କୋଏନା, ବି ନର୍ମଦା ଉପତ୍ୟକା, ସି ଚମ୍ବଲ ଉପତ୍ୟକା, ଡି ମେଟୁର। ଉତ୍ତର ହେଇଯିବ ସି ଚମ୍ବଲ ଉପତ୍ୟକା। 25, ପୃଥିବୀର ପୃଷ୍ଠରେ ସମୁଦାୟ ଜଳର ଶତକଡ଼ା କେତେ ଭାଗ ମଧୁର ଜଳ ଅଟେ? ଏ 2, ବି 3, ସି 4, ଡି 5। ଏଠି ଉତ୍ତର ହେଇଯିବ ବି 3। 26 ନମ୍ବର, ମଧୁର ଜଳର ଶତକଡ଼ା ପ୍ରାୟ କେତେ ଭାଗ ହିମବାହ ରୂପେ ସଞ୍ଚିତ ହୋଇ ରହିଛି? ଏ 40, ବି 50, ସି 60, ଡି 70। ଏଠି ଉତ୍ତର ହେଇଯିବ ଡି 70 ଭାଗ। 27, କେତେ ଶତକଡ଼ାରୁ କମ୍ ମଧୁର ଜଳ ଭୂଗର୍ଭ ଜଳ ରୂପେ ସଞ୍ଚିତ ହୋଇ ରହିଛି? ଏ 25, ବି 30, ସି 35, ଡି 40। ଉତ୍ତର ହେଇଯିବ ବି 30 ଭାଗ। 28 ନମ୍ବର, ବାର୍ଷିକ ମୁଣ୍ଡପିଛା ମିଳୁଥିବା ଜଳର ପରିମାଣ ଅନୁସାରେ ଭାରତର ସ୍ଥାନ ପୃଥିବୀରେ କେତେ? ଏ 117, ବି 124, ସି 133, ଡି 137। ଉତ୍ତର ହେଇଯିବ ସି 133। 29, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଆହ୍ଲାବାଦ ନିକଟସ୍ଥ କେଉଁ ସ୍ଥାନରେ ଗଙ୍ଗା ଓ ଯମୁନା ନଦୀର ଜଳପ୍ରବାହକୁ ନିୟନ୍ତ୍ରଣ କରାଯାଇ ଜଳ ଅମଳର ଏକ ସୁନିର୍ମିତ ବ୍ୟବସ୍ଥା କରାଯାଇଥିଲା? ଏ ନାଗାର୍ଜୁନକୋଣ୍ଡା, ବି କୋହ୍ଲାପୁର, ସି ସିଙ୍ଗାଭେରାପୁର, ଡି ବେନୁର। ଉତ୍ତର ହେଇଯିବ ସି ଶ୍ରୀଙ୍ଗାଭେରାପୁର। 30, ନଦୀବନ୍ଧଗୁଡ଼ିକ କେଉଁ ଅନୁସାରେ ବର୍ଗୀକରଣ କରାଯାଇନଥାଏ? ଏ ସଂରଚନା, ବି ଅଞ୍ଚଳ, ସି ଉଚ୍ଚତା, ଡି ଉଦ୍ଦେଶ୍ୟ। ଏଠି ଉତ୍ତର ହେଇଯିବ ବି ଅଞ୍ଚଳ ଅନୁସାରେ। 31, କେଉଁଠି ବହୁମୁଖୀ ନଦୀବନ୍ଧ ଯୋଜନା ବିରୋଧରେ ଜନ ଅସନ୍ତୋଷର କାରଣ ନୁହେଁ? ଏ ଅନିଷ୍ଟକାରୀ କୀଟ ସୃଷ୍ଟି, ବି ସହରାଞ୍ଚଳକୁ ଜଳ ଯୋଗାଣ, ସି ପରିବେଶ ଉପରେ କୁପ୍ରଭାବ, ଡି ବନ୍ୟା ନିୟନ୍ତ୍ରଣ। ଏଠି ଉତ୍ତର ହେଇଯିବ ଡି ବନ୍ୟା ନିୟନ୍ତ୍ରଣ। 32 ନମ୍ବର, ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁ ନଦୀ ସହ ସମ୍ପୃକ୍ତ? ଏ ଗଙ୍ଗା, ବି ଯମୁନା, ସି ସତଲେଜ, ଡି ନର୍ମଦା। ଏଠି ଉତ୍ତର ହେଇଯିବ ଡି ନର୍ମଦା। 33, କୋଏନା ନଦୀବନ୍ଧ ଯୋଜନା କେଉଁ ନଦୀ ସହ ସମ୍ପୃକ୍ତ? ଏ ଗଙ୍ଗା, ବି ଯମୁନା, ସି କୃଷ୍ଣା, ଡି କାବେରୀ। ଉତ୍ତର ସି କୃଷ୍ଣା। 34, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟରେ କେଉଁ ନଦୀଦ୍ୱୟର ଜଳ ବଣ୍ଟନକୁ ନେଇ ଜଳ ବିବାଦ ଚାଲିଛି? ଏ କୃଷ୍ଣା କାବେରୀ, ବି ନର୍ମଦା ତାପ୍ତି, ସି କୃଷ୍ଣା ଗୋଦାବରୀ, ଡି କୃଷ୍ଣା ତାପ୍ତି। ଏଠି ଉତ୍ତର ହେଇଯିବ ସି କୃଷ୍ଣା ଗୋଦାବରୀ। 35, ସର୍ଦ୍ଦାର ସରୋବର ଡ୍ୟାମ୍ ବିରୋଧରେ କେଉଁ ଆନ୍ଦୋଳନ ଚାଲିଛି? ଏ ତେହେରି ଡ୍ୟାମ୍ ଆନ୍ଦୋଳନ, ବି କୋଏନା ଡ୍ୟାମ୍ ଆନ୍ଦୋଳନ, ସି ନର୍ମଦା ବଚାଓ ଆନ୍ଦୋଳନ, ଡି ଗୋଦାବରୀ ବଚାଓ ଆନ୍ଦୋଳନ। ଏଠି ଉତ୍ତର ହେଇଯିବ ସି ନର୍ମଦା ବଚାଓ ଆନ୍ଦୋଳନ।
36 ନମ୍ବର, ରାଜସ୍ଥାନର ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳରେ ପାନୀୟ ଜଳ ଗଚ୍ଛିତ ରଖିବା ପାଇଁ ନିର୍ମିତ ଜଳାଶୟ ଟନକାର ଦୈର୍ଘ୍ୟ କେତେ ମିଟର? ଏ 6.1, ବି 4.25, ସି 2.4, ଡି 5.6। ଏଠି ଉତ୍ତର ହେଇଯିବ ବି 4.25। 37, ନର୍ମଦା ବଚାଓ ଆନ୍ଦୋଳନ କେଉଁ ସମସ୍ୟାକୁ ଆଧାର କରି ସୂତ୍ରପାତ ହୋଇଥିଲା? ଏ ବିସ୍ଥାପନ, ବି ପରିବେଶ ପ୍ରଦୂଷଣ, ସି ବୃକ୍ଷ ଜଳମଗ୍ନ ହେବା, ଡି ମୃତ୍ତିକା କ୍ଷୟ। ଉତ୍ତର ହେଇଯିବ ସି ବୃକ୍ଷ ଜଳମଗ୍ନ ହେବା। 38, ରାଜସ୍ଥାନରେ ପାନୀୟ ଜଳ ଗଚ୍ଛିତ ରଖିବା ପାଇଁ ନିର୍ମିତ ଜଳାଶୟ ଟନକାର ଗଭୀରତା କେତେ ମିଟର ହୋଇଥାଏ? ଏ 6.1, ବି 7.2, ସି 4.25, ଡି 8.3। ଏଠି ଉତ୍ତର ହେଇଯିବ ଏ 6.1। 39, ଦିଲ୍ଲୀରେ କେଉଁ ଶତାବ୍ଦୀରେ ଇଲତୁତମିଶଙ୍କ ସମୟରେ ସିରିଫୋର୍ଟ ଅଞ୍ଚଳକୁ ଜଳ ଯୋଗାଣ ପାଇଁ ଏକ ଜଳାଶୟ ନିର୍ମିତ ହୋଇଥିଲା? ଏ ଦ୍ୱାଦଶ, ବି ତ୍ରୟୋଦଶ, ସି ଚତୁର୍ଦ୍ଦଶ, ଡି ପଞ୍ଚଦଶ। ଉତ୍ତର ହେଇଯିବ ସି ଚତୁର୍ଦ୍ଦଶ। ନିମ୍ନୋକ୍ତ କେଉଁ ସଂରଚନାଟି ରାଜସ୍ଥାନ ଅଞ୍ଚଳରେ ବୃଷ୍ଟିଜଳ ସଂରକ୍ଷଣ ପାଇଁ ନିର୍ମିତ ହେଉଥିଲା? ଏ କୁଲ, ବି ଜୋହାତ, ସି ଗୁଲ, ଡି କେଉଁଠି ନୁହେଁ। ଏଠି ଆମର ଉତ୍ତର ହେଇଯିବ ବି ଜୋହାତ। 41, ନିମ୍ନୋକ୍ତ କେଉଁ ସଂରଚନାଟି ଜୈସଲମର ଅଞ୍ଚଳରେ ବୃଷ୍ଟିଜଳ ସଂଗ୍ରହ ପାଇଁ ନିର୍ମାଣ କରାଯାଇଥିଲା? ଏ ପଲାରପାନି, ବି ଜୋହାତ, ସି ଖାଡିନ, ଡି ଟନକା। ଏଠି ଉତ୍ତର ହେଇଯିବ ସି ଖାଡିନ। 42, ନିମ୍ନୋକ୍ତ କେଉଁ ରାଜ୍ୟରେ ବାଉଁଶ ନଳା ସାହାଯ୍ୟରେ ଜଳସେଚନ କରାଯାଇଥାଏ? ଏ ମେଘାଳୟ, ବି ମଣିପୁର, ସି ତ୍ରିପୁରା, ଡି ଆସାମ। ଏଠି ଉତ୍ତର ହେଇଯିବ ଏ ମେଘାଳୟ। 43, କେଉଁ ସହରରେ ପ୍ରାୟ ପ୍ରତ୍ୟେକ ପରିବାର ଘରର ଛାତ ଉପରେ ଜଳ ଅମଳ ବ୍ୟବସ୍ଥା ଥାଏ? ଏ ସିମଲା, ବି ଶିଲଂ, ସି ମାଇସିନରାମ, ଡି ଚେରାପୁଞ୍ଜି। ଉତ୍ତର ହେଇଯିବ ବି ଶିଲଂ। 44 ନମ୍ବର, ବାଉଁଶ ନଳା ସାହାଯ୍ୟରେ ଜଳ ସଂଗ୍ରହ କରାଯାଇ ଶହ ଶହ ମିଟର ଦୂରରେ ଥିବା ଗଛ ମୂଳରେ ପ୍ରତି ମିନିଟରେ କେତେ ବୁନ୍ଦା ଜଳ ପଡ଼େ? ଏ 15ରୁ 20, ବି 20ରୁ 50, ସି 20ରୁ 60, ଡି 20ରୁ 80। ଉତ୍ତର ହେଇଯିବ ଡି 20ରୁ 80। 45, ପ୍ରତ୍ୟେକ ପରିବାର ବାଧ୍ୟତାମୂଳକ ଭାବେ ଛାତ ଉପରେ ବୃଷ୍ଟିଜଳ ଅମଳ ବ୍ୟବସ୍ଥା ଆଇନ ଲାଗୁ କରିବାରେ କେଉଁ ରାଜ୍ୟ ଭାରତର ପ୍ରଥମ ଅଟେ? ଏ କେରଳ, ବି ଆନ୍ଧ୍ରପ୍ରଦେଶ, ସି କର୍ଣ୍ଣାଟକ, ଡି ତାମିଲନାଡ଼ୁ। ଏଠି ଉତ୍ତର ହେଇଯିବ ଡି ତାମିଲନାଡ଼ୁ। 46, ନଦୀବନ୍ଧ ଯୋଜନାଗୁଡ଼ିକୁ ଆଧୁନିକ ଭାରତର ମନ୍ଦିର ବୋଲି କୁହାଯିବାର ତାତ୍ପର୍ଯ୍ୟ କ'ଣ? ଏ ନଦୀର ଉନ୍ନତିକରଣ ହେଉଛି, ବି ଶିଳ୍ପ କ୍ଷେତ୍ରରେ ଉନ୍ନତି ହେଉଛି, ସି ମୃତ୍ତିକା କ୍ଷୟ ହେଉନାହିଁ, ଡି କୃଷିର ବିକାଶ ଓ ଦ୍ରୁତ ଶିଳ୍ପାୟନ ଓ ଗ୍ରାମ୍ୟ ଅର୍ଥନୀତି ଏବଂ ସହରୀ ଅର୍ଥନୀତି ମଧ୍ୟରେ ସମନ୍ୱୟ ସ୍ଥାପିତ ହେଉଛି। ଏଠି ଉତ୍ତର ହେଇଯିବ ଡି କୃଷିର ବିକାଶ ଓ ଦ୍ରୁତ ଶିଳ୍ପାୟନ ଓ ଗ୍ରାମ୍ୟ ଅର୍ଥନୀତି ଏବଂ ସହରୀ ଅର୍ଥନୀତି ମଧ୍ୟରେ ସମନ୍ୱୟ ସ୍ଥାପିତ ହେଉଛି। 47, କେଉଁ ଶତାବ୍ଦୀରେ ଭୋପାଳ ହ୍ରଦ ଖୋଳାଯାଇଥିଲା? ଏ ଅଷ୍ଟମ, ବି ନବମ, ସି ଦଶମ, ଡି ଏକାଦଶ। ଉତ୍ତର ହେଇଯିବ ଡି ଏକାଦଶ। 48, ବୃଷ୍ଟି ବିରଳ ସୁବିସ୍ତୃତ ବାଲୁକାପୂର୍ଣ୍ଣ ମରୁଭୂମି ମଧ୍ୟରେ ଝର ଓ ତାର ଚାରିପାଖରେ ଖଜୁରୀ ଗଛ ଓ ଗୁଳ୍ମ ଆଦି ଦେଖାଯାଉଥିବା କ୍ଷୁଦ୍ର ଅଞ୍ଚଳକୁ କ'ଣ କୁହାଯାଏ? ଏ ମରୀଚିକା, ବି ମରୁମୟ ଅଞ୍ଚଳ, ସି ମରୁ ଉଦ୍ୟାନ, ଡି ପ୍ରାକୃତିକ ଝର। ଏଠି ଉତ୍ତର ହେଇଯିବ ସି ମରୁ ଉଦ୍ୟାନ। 49, ଭୂଗୋଳବିତ୍ମାନଙ୍କ ମତରେ 2025 ମସିହା ସୁଦ୍ଧା ପୃଥିବୀର ପ୍ରାୟ କେତେ ଲୋକ ଜଳ ସଙ୍କଟର ସମ୍ମୁଖୀନ ହେବେ? ଏ 100 କୋଟି, ବି 150 କୋଟି, ସି 200 କୋଟି, ଡି 250 କୋଟି। ଉତ୍ତର ହେଇଯିବ ସି 200 କୋଟି। 50, କେବେ ଭାରତରେ ସମ୍ବିଧାନର ଜଳ ପ୍ରବାହକୁ ରାଜ୍ୟର ବିଷୟ ଭାବେ ଗ୍ରହଣ କରାଯାଇଅଛି? ଏ 1947, ବି 1950, ସି 1955, ଡି 1973। ଉତ୍ତର ହେଇଯିବ ବି 1950। 51 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣଟି ଅଧିକାଂଶ କ୍ଷେତ୍ରରେ ଜଳାଭାବ ପାଇଁ ଦାୟୀ ନୁହେଁ? ଏ ବୃଷ୍ଟିପାତର ଅନିଶ୍ଚିତତା, ବି ଜଳ ସମ୍ବଳର ଅତ୍ୟଧିକ ଶୋଷଣ, ସି ବିଭିନ୍ନ ବର୍ଗର ଲୋକମାନଙ୍କଠାରୁ ଜଳ ଉତ୍ସର ଦୂରତ୍ୱ, ଡି ଅଧିକ ସଂଖ୍ୟକ ପୁଷ୍କରିଣୀ ଖନନ। ଏଠି ଆମର ଉତ୍ତର ହେଇଯିବ ଡି ଅଧିକ ସଂଖ୍ୟକ ପୁଷ୍କରିଣୀ ଖନନ। 52, ଭାରତରେ ଉତ୍ପାଦିତ ହେଉଥିବା ସମୁଦାୟ ବିଦ୍ୟୁତ ଶକ୍ତିର ଶତକଡ଼ା କେତେ ଭାଗ ବିଦ୍ୟୁତ ଶକ୍ତି କେବଳ ଜଳ ବିଦ୍ୟୁତ ଶକ୍ତିରୁ ମିଳିଥାଏ? ଏ 20, ବି 22, ସି 24, ଡି 26। ଏଠି ଉତ୍ତର ହେଇଯିବ ବି 22। 53, ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣଟି ଜଳ ଓ ଶକ୍ତିର ଚାହିଦା ବୃଦ୍ଧିର ଏକ କାରଣ ନୁହେଁ? ଏ ନଦୀ ଉପତ୍ୟକା ସଂଯୋଗୀକରଣ, ବି ସହରଗୁଡ଼ିକର ସଂଖ୍ୟା ବୃଦ୍ଧି, ସି ଘନ ଜନବସତି, ଡି ସହରୀ ଜୀବନଶୈଳୀ। ଏଠି ଉତ୍ତର ହେଇଯିବ ଏ ନଦୀ ଉପତ୍ୟକା ସଂଯୋଗୀକରଣ। 54 ନମ୍ବର, ଭାରତର କେଉଁ ମହାପୁରୁଷ ନଦୀବନ୍ଧ ଯୋଜନାଗୁଡ଼ିକୁ ଆଧୁନିକ ଭାରତର ମନ୍ଦିର ବୋଲି ଅଭିହିତ କରିଥିଲେ? ଏ ମୋହନଦାସ କରମଚାନ୍ଦ ଗାନ୍ଧୀ, ବି ପଣ୍ଡିତ ଜବାହରଲାଲ ନେହେରୁ, ସି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଡି ଲାଲ ବାହାଦୁର ଶାସ୍ତ୍ରୀ। ଏଠି ଆମର ଉତ୍ତର ହେଇଯିବ ବି ପଣ୍ଡିତ ଜବାହରଲାଲ ନେହେରୁ। 55, ପଶ୍ଚିମ ହିମାଳୟରେ ଜଳସେଚନ ପାଇଁ ଯେଉଁ ପାଣି ମାହାରା ଖୋଳାଯାଇଥିଲା ତାର ନାମ କ'ଣ? ଏ କୁଲ ଓ ସୁଲ, ବି ମୁଲ ଓ ଜୁଲ, ସି ଗୁଲ ଓ କୁଲ, ଡି ଟୁଲ ଓ ନୁଲ। ଏଠି ଉତ୍ତର ହେଇଯିବ ସି ଗୁଲ ଓ କୁଲ। 56, ପେରିୟାର ନଦୀର ଜଳ ବଣ୍ଟନକୁ ନେଇ କେଉଁ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଛି? ଏ କେରଳ ଓ ତାମିଲନାଡ଼ୁ, ବି କେରଳ ଓ କର୍ଣ୍ଣାଟକ, ସି ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁ, ଡି କେରଳ ଓ ଆନ୍ଧ୍ରପ୍ରଦେଶ। ଏଠି ଉତ୍ତର ହେଇଯିବ ଏ କେରଳ ଓ ତାମିଲନାଡ଼ୁ। 57, ଶିଲଂରୁ କେତେ କିଲୋମିଟର ଦୂରରେ ଚେରାପୁଞ୍ଜି ଅବସ୍ଥିତ? ଏ 40, ବି 60, ସି 50, ଡି 55 କିଲୋମିଟର। ଏଠି ଉତ୍ତର ହେଇଯିବ ଡି 55 କିଲୋମିଟର। ପିଲାମାନେ, ଏହା ଥିଲା ଆଜିର ଜୋଗ୍ରାଫିର ଜଳ ସମ୍ବଳର ସମସ୍ତ ସର୍ଟ କୋଶ୍ଚିନ୍ର ଆଲୋଚନା। ଆଜି ପାଇଁ ଏତିକି, ଧନ୍ୟବାଦ।